ଓକିଲ ଧିରେନ୍ ଦାସ ଙ୍କୁ ପୋଲିସର ମାଡ ଘଟଣା ଭିନ୍ନ ମୋଡ ନେଉଛି। ରାଜ୍ୟ, ଜିଲ୍ଲା ଓ ସୋର ଓକିଲ ସଂଘର ମିଳିତ ବୈଠକ। ସୋର ଓକିଲ ଧିରେନ୍ ଦାସ ଙ୍କୁ ପୋଲିସର ମାଡ ଘଟଣାରେ ରାଜ୍ୟ, ଜିଲ୍ଲା ଓ ସୋର ଓକିଲ ସଂଘର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋର ଓକିଲ ସଂଘର ସଭାପତି ଅଜୟ ଦ୍ୱିବେଦୀ ଏଥିରେ ସଭାପତିତ୍ୱ କରିଥିଲେ। ବୈଠକରେ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ନହେଲେ ଓକିଲ ସଂଘ ଆନ୍ଦୋଳନ କରିବା ନେଇ ଚରମ ଚେତାବନୀ ଦେଇଥିବା କୁହାଯାଇଛି।
ଆଜ୍ଞା, ମୁଁ ମନୋଜ ନାୟକ, ସଭାପତି, ବାର୍ ଆସୋସିଏସନ୍ ବାଲେଶ୍ୱର। ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଠାରୁ ନୀଳଗିରି, ବାଲେଶ୍ୱର, ସୋର ଏ ସମସ୍ତ ଓକିଲ ସଂଘର ସଂଯୁକ୍ତ ବୈଠକ ବସିଛି ସୋର ବାର୍ ଆସୋସିଏସନ୍ ହଲ୍ରେ। ଏଥିରେ ସଭାପତିତ୍ୱ କରୁଛନ୍ତି ସୋର ବାର୍ ଆସୋସିଏସନର ସଭାପତି ଅଜୟ କୁମାର ଦ୍ୱିବେଦୀ। ଯେ ଆପଣମାନେ ଜାଣିଛନ୍ତି, ଗତ 4/7ରେ ଧୀରେନ୍ଦ୍ର ବାବୁ, ଯିଏ ଜଣେ ଇନୋସେଣ୍ଟ ଲୟାର, ତାଙ୍କ ଉପରେ ପୋଲିସର ଯେଉଁ ବର୍ବରୋଚିତ ମରଣାନ୍ତକ ଆକ୍ରମଣ, ତା ବିରୁଦ୍ଧରେ ଯେ ଦୀର୍ଘ ଦିନ ଧରି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯେ ସୋର ଆଇଆଇସିଙ୍କର ସସ୍ପେଣ୍ଡ ଏବଂ ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀମାନେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବିନା କାରଣରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ମାତ୍ର ସରକାରଙ୍କର ଯେଉଁ କଥା ରହିଲା, ଯେଉଁ ପୋଲିସ ଅଧିକାରୀମାନେ ରହିଲେ, ସେ ଏସ୍ପି, ବାଲେଶ୍ୱର ଏସ୍ପି ମୁଖ୍ୟ ଯେ କୌଣସି ପଦକ୍ଷେପ ନ ନେବାରୁ ଯେ ଆଜି ମିଳିତ ବୈଠକ ବସିଛି। ଏ ବୈଠକରେ ଆମର ସିଦ୍ଧାନ୍ତ ଗ୍ରହଣ କରାଗଲା ଯେ ଆମେ ଅଲ୍ଟିମେଟମ୍ ଦେବୁ ହାଇକୋର୍ଟଙ୍କୁ, ଜିଲ୍ଲା ଜଜଙ୍କୁ, ଏଠି ଯେଉଁ ପୋଲିସ ଡିଆଇଜି ଅଛନ୍ତି ଏବଂ ପୋଲିସ ଯେଉଁ ଡିଜି ଅଛନ୍ତି ଓଡ଼ିଶା, ଯଦି ତାଙ୍କ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ସେହି ସମୟ ସୀମା ଭିତରେ, ତାହେଲେ ସମଗ୍ର ବାଲେଶ୍ୱର ଜିଲ୍ଲାର ଓକିଲ ସମାଜ ଏବଂ ଓଡ଼ିଶାର ସମସ୍ତ ଆଇନଜୀବୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ। ସେତେବେଳେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେବ, ସେତେବେଳେ ସରକାର ଦାୟୀ।
ଏହି ବୈଠକରେ ଜିଲ୍ଲା ସଭାପତି ମନୋଜ ନାୟକ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ କର, ରାଜ୍ୟ ଓକିଲ ସଂଘର ଉପସଭାପତି ସଞ୍ଜୟ ଦାସ, ସୋର ଓକିଲ ସଂଘର କର୍ମକର୍ତ୍ତା, ସୋର ପ୍ରୋଗ୍ରେସିଭ ବାର୍ ଆସୋସିଏସନ ସଭାପତି ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।